ଆମ ପୁଅ ମ୍ୟାଗି ଖାଉ ଖାଉ ତା ପାଟି ଜଳିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ଖରା ଅଲାପ କରିଦେଇଛି। ଏବେ ଯିବା ଟିକେ ବ୍ରଶ କରିଦେଇଛି। ଚଲୋ, ବ୍ରଶ କରି ଆସି ସାରିଲା ପରେ ଆମ ପୁଅ ତାର ଏପଟରେ ମ୍ୟାଗି ଖାଉଛି ଗରମ ଗରମ। ତା ପାଟି ପୁରା ଜଳିଗଲା ପୁରା ଶୋଷ। ଦେଖିପାରୁଥିବେ, ସିଏ ପୁରା ହୁଆ ହୁଆ ହେଇକି ଜଳୁଛି ପୁରା ଅଲଗା ପ୍ରକାର। ତାପରେ ମୁଁ ଖାଇବି ନା ନାହିଁ? ମୁଁ ବି ଖାଇବି। ଦେଖ ତ, ମୋର ପଖାଳ ଭାତ, ପଖାଳ ଭାତ ପୁରା ଭଜାଟେ। ଏବେ ପୁରା ଶୋଷରେ ବାଡ଼ ଦେବା। ବାଡ଼େଇ ସାରିଲା ପରେ ଏପଟେ ଆମ ପୁଅ ତାର ସ୍କୁଲ ଯିବା ପାଇଁ କହିଲାଣି, ଚଲୋ। ସେ ପୁରା କହିକି ପୁରା ସ୍କୁଲ ବାହାରିଗଲା ଶଶୁର। ଏବେ ମୁଁ ବି ମୋର ଦୋକାନ ବାହାରିଯିବି ଶଶୁର। ଏବାର ତ ମୁଁ ମୋ ଜିଟି କାଢ଼ି ରେଡ଼ି ହେଇଛି। ଆମ ପୁଅ ତାର ଏପଟେ ଚଢ଼ିଗଲାଣି ମୋ ଜିଟି ଉପରୁ। ଏବେ ପୁରା ମୋ ଜିଟି ନେଇ ଦୋକାନ ବାହାରିଯିବା ଶ୍ୱଶୁର। ଫାଇନାଲି ଦୋକାନରେ ଆସି ପହଞ୍ଚିଲେ। ଏବେ କ'ଣ କାମ ଅଛି ପୁରା କରିଦେବା ଶ୍ୱଶୁର। ଦେଖିପାରୁଥିବେ, ମୁଁ ଦୋକାନରେ ଆସି ପୁରା ଶ୍ୱଶୁର ପହଞ୍ଚିଲେ। ସେପଟରେ ମୋ ଜିଟିକି ବି ଛିଡ଼ା କରିଦେଇଛି ପୁରା ଅଲଗା ପ୍ରକାର। ସିଏ ପୁରା ଆସିକି ପୁରା ଛିଡ଼ା ହେଇଛି। ଏବେ କ'ଣ କାମ ଅଛି କରିଦେବା। ଫାଇନାଲ ମୋର ଗୋଟେ ଆସିଲା କାମ ଡିସ୍ ମେସିନ୍ ଲଗାଇବା ପାଇଁ। ମୁଁ ସିଧା ମୋ ଜିଟି ପୁରା ନେଇ ପଳେଇ ଆସିଲି ପୁରା ଡିସ୍ ମେସିନ୍ ଲଗାଇବା ପାଇଁ। ମୋ ଜିଟି ପୁରା ଅଲଗା ପ୍ରକାର ଗଡ଼ୁଛି, ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ମୁଁ ତାକୁ ନେଇ ବାହାରି ଆସିଲି। ଫାଇନାଲି ତାଙ୍କର ମୁଁ ମେସିନ୍ ଲଗାଇଦେଲି ପୁରା 100 100। ଏବେ ପୁରା ଚ୍ୟାନେଲ୍ ଚାଲିଛି ପୁରା ଅଲଗା ପ୍ରକାର, ହିନ୍ଦୀ ନେଇକି ଓଡ଼ିଆ ଯାଏ। ଆପଣମାନେ ଯଦି ଡିସ୍ ମେସିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଡିଏମ୍ କରିବେ। ପୁରା 100 100ରେ ଯାଇକି ଆପଣଙ୍କ ଘର ଲଗାଇଦେବା ପୁରା ଅଲଗା ପ୍ରକାର। ତାପରେ ମୋ ଲଗା ଲଗି ସରିଗଲା। ତାପରେ ଏବେ ମୁଁ ମୋ ଜିଟି ନେଇ ପୁରା ବାହାରି ଯିବି ଶଶୁର। ଯେହେତୁ ଟାଇମ୍ ହେଲାଣି, ଏବେ ପୁରା ଘରୁ ବାହାରି ଯିବା ଶଶୁର। ଚଲୋ। ତାପରେ ମୁଁ ମୋ ଜିଟି ନେଇ ପୁରା ପଳେଇ ଆସିଲି ଶଶୁର। ଯେହେତୁ ମୋ ଜିଟି ନେଇକି ଆସୁଛି, ତେଲ ତାର ଖତମ ହେଲାଣି। ଆମର ଆଗରୁ ଗୋଟେ ପେଟ୍ରୋଲ ପମ୍ପ ଅଛି, ନାଁରେ ପେଟ୍ରୋଲ ପମ୍ପ, ଯିବା ପକେଇଦେବା। ଫାଇନାଲ ମୁଁ ପେଟ୍ରୋଲ ପମ୍ପ ପାଖରେ ଆସି ପହଞ୍ଚିଲେ। ଏବେ ପଳେଇବା ପେଟ୍ରୋଲ ପକେଇବା ପାଇଁ। ଦେଖିପାରୁଥିବେ, ମୁଁ ପୁରା ଶଶୁର ମୋ ଜିଟି ନେଇ ପହଞ୍ଚିଦେଲି। ଏବେ ପୁରା ପେଟ୍ରୋଲ ପକେଇଦେବା। ପେଟ୍ରୋଲ ପକେଇ ସାରିଲା ପରେ ତାପରେ ମୁଁ ଘରେ ଆସି ପହଞ୍ଚିଲି। ମୋ ଜିଟି ପୁରା ଛିଡ଼ା କରିଦେଲି ପୁରା ଅଲଗା ପ୍ରକାର। ଏବେ ପୁରା ଶ୍ୱଶୁର ଘର ଭିତରୁ ଯିବା। ଯେହେତୁ ଆସିଲିଣି, ଭୋକ ଲାଗିଲା ରଗଡ଼, ଏବେ ପୁରା ଖାଇଦେବା। ଚଲୋ। ଏବେ ତ ମୋର ଖାଇବା ଆସିଗଲା। ଏବେ ତ ଭାତ, ଭାତ ସହିତ ମାଛ ତରକାରୀ, ତା ସହିତ ଭଜା। ଏବେ ପୁରା ଶ୍ୱଶୁର ପୁରା ବାଡ଼େଇଦେବା। ତ ଗାଇଜ୍, ଫାଇନାଲ ମୋର ଖିଆଖୁଇ ସରିଗଲା। ଆଜିର ମିନି ବ୍ଲଗକୁ ଏଇଠି ଅଫ୍ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେ। ରହୁଛି, ଜୟ ଜଗନ୍ନାଥ।